ଚଳିତ ବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନ ରୌପ୍ୟ ନଗରୀ କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 3 ଦିନ ଧରି ଓଡ଼ିଶାର ଛାତ୍ର ଏବଂ ଯୁବ ସମାଜ ପାଇଁ ଯୋଜନା ଓ ଛାତ୍ର ଆନ୍ଦୋଳନ ପାଇଁ ସ୍ୱରୂପ ନିର୍ଦ୍ଧାରଣ କରିବେ ଏବିଭିପିର କାର୍ଯ୍ୟକର୍ତ୍ତା। ବିଶେଷ କରି ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ ଏବଂ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପାଇଁ ରାଜ୍ୟର ବାର୍ଷିକ ଯୋଜନାରେ ସାମିଲ କରାଯିବ। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରୁ 2000ରୁ ଉର୍ଦ୍ଧ୍ୱ ଛାତ୍ର ନେତା ନେତ୍ରୀ ଓ ଅଧ୍ୟାପକ ଏହି ଅନ୍ୱେଷଣରେ ଯୋଗ ଦେବେ। ଏଥିରେ ଭଦ୍ରକ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ସାମିଲ ହେବେ। ଏହି ପରିପ୍ରେକ୍ଷୀରେ ଏବିଭିପି ଭଦ୍ରକ ଜିଲ୍ଲା ପକ୍ଷରୁ ଗାନ୍ଧୀ ପଡ଼ିଆସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା।
ନିଶ୍ଚିତ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକ ବର୍ଷ ରାଜ୍ୟ ଅଧିବେଶନ ହେଉଛି ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ। ଏ ରାଜ୍ୟ ଅଧିବେଶନରେ ସମଗ୍ର 30ଟା ଜିଲ୍ଲା ଏବଂ 37ଟା ସାଂଗଠନିକ ଜିଲ୍ଲାରୁ ଛାତ୍ର ପ୍ରତିନିଧିମାନେ ଏଥିରେ ଅଂଶଗ୍ରହଣ କରନ୍ତି। ଭଦ୍ରକ ଜିଲ୍ଲାରୁ ଯେଉଁ ଛାତ୍ର ପ୍ରତିନିଧିମାନେ ଆସନ୍ତା ଡିସେମ୍ବର 26, 27, 28ରେ କଟକରେ ଅନୁଷ୍ଠିତ ହେବାକୁ ଥିବା 49ତମ ରାଜ୍ୟ ଅଧିବେଶନରେ ସାମିଲ ହେବେ, ସେ ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ପ୍ରତିକ ଓଡ଼ିଶାର ପରିସ୍ଥିତି ଯାହା ବର୍ତ୍ତମାନ ଯେଉଁ ଅବସ୍ଥା ଦେଇ ଗତି କରୁଛି, ଭଦ୍ରକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଭଦ୍ରକରେ ନାହିଁ ନାହିଁରେ ଭଦ୍ରକ ଚାଲିଛି। ଆମେ ପ୍ରୟାସ କରୁଛୁ ଛାତ୍ର ନେତୃତ୍ୱମାନଙ୍କୁ ନେଇ ରାଜ୍ୟ ସଂଗଠନ ଦ୍ୱାରା ଓଡ଼ିଶା ସରକାରଙ୍କ ମାଧ୍ୟମରେ ଭଦ୍ରକରେ ଯେଉଁ ମୌଳିକ ଆବଶ୍ୟକତା ଅଛି, ବିଶେଷ ଭାବରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏ ଯେଉଁ ଦୀର୍ଘ ବର୍ଷର ଦାବି, ଏ ଜନସମାଗମର ଦାବି, ଜନମାନସର ଦାବି, ତାକୁ ଚରିତାର୍ଥ କରିବା ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି ତାର କ୍ୟାମ୍ପସର ଡେଭଲପମେଣ୍ଟ, ଅଧ୍ୟାପକମାନଙ୍କର ନିଯୁକ୍ତି, ପାଚେରୀ ନିର୍ମାଣ କରିବା, କଲେଜ ଜମିକୁ ପୁଣି କଲେଜ ନାଁରେ ନାମିତ କରିବା, ଏସବୁ ସମସ୍ତ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କୁ ସଂଗଠନ ମାଧ୍ୟମରେ ଏବଂ ଛାତ୍ର ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ଦେବା ପାଇଁ ଆମେମାନେ ଏ ରାଜ୍ୟ ଅଧିବେଶନରେ ସାମିଲ ହେବା ପାଇଁ ଯାଉଛୁ।
ଏଥିରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସଦସ୍ୟ ପାର୍ବତୀ ମିଶ୍ର, ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ, ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ବାଲେଶ୍ୱର ବିଭାଗ ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଭଦ୍ରକ ନଗର ସମ୍ପାଦକ ଓମକାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।